ଘର ଉପରେ ଗଛ ପଡ଼ିବାରୁ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ଉପଖଣ୍ଡ ଟଙ୍କପାଣି ପଞ୍ଚାୟତ ସରେଇବାହାଲ ଗାଁରେ। ସରେଇବାହାଲ ଗ୍ରାମର ହର ମାଝୀଙ୍କ ୩ଟି ପରିବାର ରାତିରେ ଶୋଇଥିବା ସମୟରେ ପ୍ରାୟ ରାତି ୩ଟା ବେଳକୁ ପ୍ରବଳ ବର୍ଷା ହେବାରୁ ଘର ପାଖରେ ଥିବା ତେନ୍ତୁଲି ଗଛଟି ଉପୁଡ଼ି ପଡ଼ିଥିଲା। ଗଛ ପଡ଼ିବା ଶବ୍ଦ ଶୁଣି ସମସ୍ତେ ଘରୁ ବାହାରକୁ ବାହାରି ଆସିଥିଲେ, ଯାହାଫଳରେ ପରିବାର ବିପଦରୁ ରକ୍ଷା ପାଇଯାଇଥିଲେ। ପରେ ଖପ୍ରାଖୋଲ ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ଅଗ୍ନିଶମ ବିଭାଗ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ଗଛ କାଟି ସଫା କରିଛନ୍ତି। ଅନ୍ୟପଟେ ପରିବାର ବର୍ଗଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।